ଟିକଟ ଅଙ୍କ ବର୍ତ୍ତମାନ ଛିଡ଼ୁ ନାହିଁ। ପ୍ରାର୍ଥୀ ତାଲିକା ନେଇ ନୂଆ ନୂଆ ଅଙ୍କକଷା ଚାଲିଛି। ଚାରିଟି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ବଦଳିବା ନେଇ ଚର୍ଚ୍ଚା। ଦିଲ୍ଲୀରେ କଂଗ୍ରେସର ଘନ ଘନ ବୈଠକ ଏବଂ ଆଜି ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ଚାରି ପର୍ଯ୍ୟବେକ୍ଷକଙ୍କୁ ନବୀନ ଡକାଇଛନ୍ତି। ସନ୍ଧ୍ୟାରେ ଗୋଟେ ବୈଠକ କରାଯିବ। ଏଥିରେ ବୋଧହୁଏ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ସିଧାସଳଖ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଲାଗୁଛି ଆପଣଙ୍କୁ, ଏଇ ଯେଉଁ ଟିକଟ ଅଙ୍କ ଛିଣ୍ଡିବାର ନାଁ ଧରୁନାହିଁ, କ'ଣ ଗୋଟେ ସମାଧାନର ବାଟ ବାହାରି ପାରୁନାହିଁ, ଭାଗ ଶେଷ ଭାଗଫଳ କିଛି ବି ସାମ୍ନାକୁ ଆସିପାରୁନାହିଁ, ଆଉ କେତେ ଦିନ ଲାଗିବ? ଏଇ 2 ଦିନ 3 ଦିନ ଭିତରେ ଏସବୁର ସମାଧାନ ହେଇଯିବ?
ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ସମାଧାନ ହେଇଯିବା ଉଚିତ।
ଓକେ।
କିନ୍ତୁ ଆପଣଙ୍କର ଯେତେ ଟିକଟ ପାଇଁ ଯେତେ ଡେରି ହେବ, ଯେତେ ବଳ କଷାକଷି ପାର୍ଟି ଭିତରେ ଚାଲିବ, ସେଇଟା ପାର୍ଟି ପାଇଁ ଖରାପ, ପାର୍ଟିର ଇମେଜ୍ ପାଇଁ ଖରାପ।
ହୁଁ।
That could be the reason why Mamata Banerjee, ଆପଣ ଦେଖିବେ, ଫଟାଫଟ ତାଙ୍କର ଆନାଉନ୍ସ କରିଦେଲେ। ତାମାନେ ସେ ଗୋଟେ ସିଗ୍ନାଲ ଦେଲେ ଯେ ତାଙ୍କ ପାର୍ଟି ହେଉଛି ଷ୍ଟ୍ରଙ୍ଗେଷ୍ଟ
ଓକେ।
ଏଣ୍ଟାୟାର କଣ୍ଟ୍ରିରେ।
ହୁଁ ହୁଁ।
କାହିଁକିନା ଟିକଟ ପାଇଁ ସେଠି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଯାହା ଡିସାଇଡ଼୍ କଲେ ପାର୍ଟି ହାଇକମାଣ୍ଡ, ସେୟା ହିଁ ମାନିଲେ।
ଆଜ୍ଞା।
ତେଣୁ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ସବୁ ପାର୍ଟିମାନେ ତାଙ୍କର ଟିକଟକୁ ଫାଇନାଲାଇଜ୍ କରିଦେବା ଉଚିତ, ନହେଲେ ପାର୍ଟିର ହିଁ କ୍ଷତି ହେବ।
ହୁଁ
ଆଉ ଗୋଟେ ବି ସିଗ୍ନାଲ ଯାଏ, ଯଦି ଆପଣ ଟିକଟ ଶୀଘ୍ର ବାଣ୍ଟି ପାରୁନାହାନ୍ତି, ତାହେଲେ ଏଇଟା ଆଉ ଗୋଟେ ବି ସିଗ୍ନାଲ ଯାଏ ଯେ ଆପଣଙ୍କର ପାର୍ଟି ଭିତରେ ଡିସିଡେଣ୍ଟ ଅଛନ୍ତି।
ହୁଁ ହୁଁ। ହୁଁ ହୁଁ।
ଆପଣ ବୋଧହୁଏ ସେଥିପାଇଁ ଡରୁଛନ୍ତି, କିଏ କାଳେ ଟିକଟ ଯଦି କାହାକୁ କଟାଯାଏ କି ନ ଦିଆଯାଏ, ତାହେଲେ ସେଠି ଡିସିଡେଣ୍ଟ ଆକ୍ଟିଭିଟିଜ୍ ବଢ଼ିଯିବ, ସେଇମାନେ ପାର୍ଟି ଏଗେନଷ୍ଟରେ କାମ କରିବେ।
ଓକେ। ହୁଁ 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 ହୁଁ।
ତ ତେଣୁ ଯେତେ ଶୀଘ୍ର, ମୋ ମତରେ ଯେତେ ଶୀଘ୍ର ହେବା କଥା ସେତେ ଶୀଘ୍ର ତାକୁ ଫାଇନାଲାଇଜ୍ କରିଦେବା କଥା ସମସ୍ତେ ଟିକେଟ୍।
ଓକେ। ମାନେ ଯଦି ଆଗୁଆ ଫାଇନାଲାଇଜ କରି ଦିଆଯିବ ତାହେଲେ ସୁବିଧା ହେବ କି ସମସ୍ତଙ୍କ ପାଇଁ? କାରଣ ଯେତେ ଜଣ ଆଶାୟୀ ରହିଛନ୍ତି ସେମାନଙ୍କୁ ମନେଇବାରେ ଏମାନେ ସଫଳ ହେବେ।
ନାଇଁ, ଦେଖନ୍ତୁ, ସେମାନଙ୍କୁ ମନେଇବାରେ ସଫଳ ହେବେ, କେତେ ସଫଳ ହେବେ, କେତେ ବିଫଳ ହେବେ, ସେଟା ତ ଭବିଷ୍ୟତ କହିବ, ଆଗାମୀ ଦିନରେ କହିବ କେତେ ତାଙ୍କର ଡିସିଡେଣ୍ଟ, କେଉଁ ପାର୍ଟିରେ କେତେ ଡିସିଡେଣ୍ଟ ଯାଇକି ଛିଡ଼ା ହେଉଛନ୍ତି କି ଯାଇକି ଅନ୍ୟ ପାର୍ଟିକୁ ମିଶି ଯାଉଛନ୍ତି।
ହୁଁ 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 ହୁଁ।
ଏସବୁ ଆଗାମୀ ଦିନରେ ଆପଣ ବର୍ତ୍ତମାନ ଇନଫ୍ୟାକ୍ଟ ଆରମ୍ଭ ହେଇଗଲାଣି, ଏଇଟା ଆହୁରି ଚାଲିବ।
ଓକେ।
କିନ୍ତୁ ଆପଣ, ମୁଁ ଯାହା କହୁଥିଲି ଯେ ଆପଣ ଯଦି ଶୀଘ୍ର ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଦେବେ, ଶୀଘ୍ର ଫାଇନାଲାଇଜ୍ କରିଦେବେ, ତାହେଲେ ଗୋଟେ ସିଗ୍ନାଲ ଯାଏ ଯେ ଆପଣଙ୍କର ପାର୍ଟି ଉପରେ ଆପଣଙ୍କର ଯଥେଷ୍ଟ କଣ୍ଟ୍ରୋଲ ଅଛି, ଆପଣ ଡରୁନାହାନ୍ତି କିଏ ଡିସିଡେଣ୍ଟ କିଏ, ଆପଣଙ୍କର ଯାହା ଫାଇନାଲ କରିବେ ସେଇଟା ହେଉଛି ସମସ୍ତେ ମାନି ନେବାକୁ ବାଧ୍ୟ।
ହୁଁ ହୁଁ। ଓକେ। ହୁଁ ହୁଁ ହୁଁ
ତେଣୁ ଯେତେ ଶୀଘ୍ର, ମୁଁ ଯାହା କହିଲି, ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ଟିକଟ ଆନାଉନ୍ସ କରିଦେବା ଉଚିତ। ଆପଣ ଦେଖିଥିବେ କଂଗ୍ରେସ ଆନାଉନ୍ସ କରିଥିଲା ଯେ କେତେ ଆଗରୁ, ବୋଧେ ଅଗଷ୍ଟ ମାସରେ ଫାଇନାଲାଇଜ୍ କରିଦେବେ ଫାଷ୍ଟ ଫେଜ୍ କ'ଣ କିଛି କହୁଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ହେଇପାରିନି।
ହୁଁ ହୁଁ।
ସେମିତି ବିଜେଡ଼ିର ବି ମୁଁ ଆଶା କରୁଥିଲି ଯେ ସେଟା ଶୀଘ୍ର ସେମାନେ ଆହୁରି ଶୀଘ୍ର ଫାଇନାଲାଇଜ୍ କରିଦେବେ ତାଙ୍କର କ୍ୟାଣ୍ଡିଡେଟ୍ସ, କିନ୍ତୁ ସେଟା ବି ହେଇପାରିନି। ଇଭେନ୍ ବିଜେପି ବି କରିପାରୁନାହାନ୍ତି। ତେଣୁ ଯାହା ଦେଖାଯାଉଛି, ଓଡ଼ିଶାରେ ସବୁ ପାର୍ଟିରେ କିଛି ନା କିଛି ଗଡ଼ବଡ଼ ରହିଛି। ଆଉ ପାର୍ଟି ସିଲେକ୍ସନ୍ ହେବା ପରେ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବା ପରେ କିଛିଟା ଡିସିଡେଣ୍ଟ ଆକ୍ଟିଭିଟିଜ୍ ହେବେ, କିଛି ଲୋକ ଯାଇକି ଇଣ୍ଡିପେଣ୍ଡେଣ୍ଟ ବି ଛିଡ଼ା ହେଇପାରନ୍ତି।
ଓକେ। ସେପରି ଆପଣ ଦେଖିଥିବେ ପୂର୍ବ ନିର୍ବାଚନ ମାନଙ୍କରେ ଯେ ଯେଉଁଦିନ ଇଲେକ୍ସନ ଥିବ ତାର ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବ ସେଇଦିନ ପ୍ରାର୍ଥୀ ଘୋଷଣା କରି ଦିଆଯିବ, ସେମାନଙ୍କ ହାତରେ ଆଉ ସମୟ ନଥିବ। ଆଗୁଆ ଘୋଷଣା କରିଦେଲେ ଫାଇଦା ହେବ କି ଦଳ ପାଇଁ ଯେ ସେମାନେ ପ୍ରଚାର କରିବା ପାଇଁ ଅଧିକ ସମୟ ପାଇବେ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଅଧିକ ସମୟ ପାଇବେ?
ଦେଖନ୍ତୁ, ଫାଇଦା କେବଳ ଖାଲି ଫାଇଦା ହେବନି, ବହୁତ ଫାଇଦା ହେବ।
ହୁଁ ହୁଁ ହୁଁ
ପ୍ରଥମ ଫାଇଦା ଏଇଆ ହେବ ଯେ ଆପଣ ଯିଏ କ୍ୟାଣ୍ଡିଡେଟ୍ ହେବେ ସିଏ ବହୁତ ସମୟ ପାଇବେ କ୍ୟାମ୍ପେନ୍ କରିବା ପାଇଁ।
ହୁଁ।
ଦ୍ୱିତୀୟ ଫାଇଦା ଆଉ ଗୋଟେ ହେଉଛି ଯେ ଆପଣ ଯେଉଁମାନେ ଯଦି ବି ଡିସିଡେଣ୍ଟ ହେବେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ପାର୍ଟି ହାଇକମାଣ୍ଡକୁ ବହୁତ ସମୟ ମିଳିବ।
ଓକେ।
ତ ତେଣୁ ଏଇଟା ସବୁବେଳେ ଦେଖାଯାଏ ଯେ ଯେଉଁ ପାର୍ଟି ଶୀଘ୍ର ପାର୍ଟି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରନ୍ତି, ସେମାନେ ଟିକେ ଆଡ଼ଭାଣ୍ଟେଜରେ ରହନ୍ତି। ମୁଁ କହୁନି ଯେ ପୁରା ଜିତିଯିବେ, କିନ୍ତୁ ସବୁବେଳେ କିଛି ନା କିଛି ଆଡ଼ଭାଣ୍ଟେଜ୍ ତାଙ୍କ ପାଖରେ ଥାଏ।
ହୁଁ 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 ହୁଁ
That is the reason ସମସ୍ତେ ଆନାଲିଷ୍ଟ ମାନେ କହନ୍ତି, ଏକ୍ସପର୍ଟ ମାନେ କହନ୍ତି ଯେ ଯିଏ ଯେତେ ଶୀଘ୍ର ପାର୍ଟି କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଦେବ, ସେମାନଙ୍କର ପାର୍ଟି ଜଣାପଡ଼ିବ ଯେ ସେମାନେ ବେଶୀ ଷ୍ଟ୍ରଙ୍ଗ।
ହୁଁ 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 ହୁଁ। ଓକେ।
ଆପଣ ତାର ଏକ୍ଜାମ୍ପଲ୍ ଆପଣ ଦେଖିବେ ଆମର ନେବରିଂ ଷ୍ଟେଟ୍ରେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଫଟାଫଟ ତାଙ୍କର କରିଦେଲେ, 42ଟା ସିଟ୍ ଯାକ ପାଇଁ କରିଦେଇଛନ୍ତି।
ହୁଁ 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 ହୁଁ
ସେଠି ତ କେତେ ଫେଜ୍ରେ ହେଉଛି, ମଲ୍ଟିପୁଲ୍ ଫେଜେସ୍ରେ ହେବ ଇଲେକ୍ସନ୍, କିନ୍ତୁ ସେ ତାଙ୍କର 42ଟା ସିଟ୍ ପାଇଁ ଅଲରେଡ଼ି ଡିକ୍ଲେୟାର କରିସାରିଲେଣି।
ହୁଁ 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 ହୁଁ।
ତ ତେଣୁ ଏଇଭଳିଆ ହେବା ଉଚିତ।
ଓକେ ସାର୍, ବିଜେଡ଼ିର ମୁଖିଆ ତ ଏଠି ରହିଛନ୍ତି ଓଡ଼ିଶାରେ, ନବୀନ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ବିଜେଡ଼ି ଟିକଟ ଘୋଷଣା କରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏମାନଙ୍କର ନିଷ୍ପତ୍ତି ଦିଲ୍ଲୀରୁ ଆସିବ। ସେମାନେ ଦିଲ୍ଲୀରୁ ନିଷ୍ପତ୍ତି ଗ୍ରହଣ କରିବେ, ସେଥିରେ ମୋହର ମାରିବେ, ସେମାନଙ୍କର ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ନିରଞ୍ଜନ ପଟ୍ଟନାୟକ ଆଜି ପହଞ୍ଚିବା ପରେ ମଧ୍ୟ ସେ ସମାନ କଥା କହିଛନ୍ତି, ଖୁବ୍ ଶୀଘ୍ର ଗୋଟେ ପ୍ରାର୍ଥୀ ତାଲିକା ଆସୁଛି, ସମସ୍ତଙ୍କ ନାଁ ସେଥିରେ ରହିଛି ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଆପଣ କ'ଣ ଅନୁମାନ କରୁଛନ୍ତି କିଏ ପ୍ରଥମେ ପ୍ରାର୍ଥୀ ତାଲିକା ଦେବ?
ମୋର ଗୋଟେ ଧାରଣା ଯେ ଶୀଘ୍ର ବୋଧ ହୁଏ ବିଜେଡ଼ି ଦେଇପାରେ, ଗୋଟେ ଦୁଇ ଦିନ ଭିତରେ ତାଙ୍କର ଆଟଲିଷ୍ଟ ଫାଷ୍ଟ ଫେଜ୍ ପାଇଁ ସେମାନେ ତାଙ୍କର କ୍ୟାଣ୍ଡିଡେଟ୍ ଆନାଉନ୍ସ କରିଦେଇପାରନ୍ତି। ତାର କାରଣ ହେଲା ଯେ ତାଙ୍କର ହାଇକମାଣ୍ଡ ଏଇଠି ଅଛନ୍ତି, ତେଣୁ ତାଙ୍କୁ ବିଶେଷ କସରତ କରିବାକୁ ପଡ଼ିବନି, ସେ ଫାଇନାଲ୍ କରିବେ।
ଓକେ।
କିନ୍ତୁ ଦୁଇଟା ଯାକ ନ୍ୟାସନାଲ୍ ପାର୍ଟି ଆପଣଙ୍କର ବିଜେପି ଆଉ ବିଜେଡ଼ି, ସରି ବିଜେପି ଆଣ୍ଡ କଂଗ୍ରେସ, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ଯେ ତାଙ୍କର ହାଇକମାଣ୍ଡ ଯାଇକି ଦିଲ୍ଲୀରେ ଅଛନ୍ତି, 50 ପ୍ରକାରର ପ୍ରୋସେସ୍ ଦେଇକି ଯିବ, ଏ କମିଟି ସେ କମିଟି ଇଲେକ୍ସନ୍ କମିଟି, ଏସବୁ ହେଲେ ପ୍ରୋସେସଟା ଲେଟ୍ ହୁଏ।
ହୁଁ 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 ହୁଁ।
ତେଣୁ ଦେଖାଯାଇଛି ଯେ ନ୍ୟାସନାଲ୍ ପାର୍ଟି ଗୁଡ଼ାକଙ୍କର ପାର୍ଟି ସିଲେକ୍ସନ୍, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଟିକେ ଡେରି ହୁଏ, ଯେଉଁଟାକି ହେବା ଉଚିତ ନୁହେଁ।
ବିଲକୁଲ। ସୁକାନ୍ତ ରାଉତରାୟ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି ନବୀନ ନିବାସ ସମ୍ମୁଖରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ପୂର୍ବଦିନ ଭଳି ଆଜି ମଧ୍ୟ ନବୀନ ନିବାସ ସମ୍ମୁଖରେ ଅନେକଙ୍କର ଭିଡ଼ ଜମିଛି, ଯେଉଁମାନେ ଆଶାୟୀ ରହିଛନ୍ତି। ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁମାନେ ଆସିଛନ୍ତି ଏବଂ କ'ଣ କହୁଛନ୍ତି ସେମାନେ?
ନାଇଁ, ଦେଖନ୍ତୁ, ବାସ୍ତବରେ ଯାହା ନବୀନ ନିବାସର ଯଦି ଟୋଟାଲ ଏକ୍ସରସାଇଜ ଆପଣ ଦେଖିବେ, କେଉଁଠି ନା କେଉଁଠି ଦଳ ସେଇମାନଙ୍କୁ ବର୍ତ୍ତମାନ ଡାକୁଛି ବା ମିଶାଉଛି ଦଳରେ ଯେଉଁମାନଙ୍କୁ ଟିକେଟ୍ ଦିଆଯିବ ଏବଂ ଯେଉଁମାନେ ୱିନେବଲ୍ ବୋଲି ସେମାନେ ଭାବୁଛନ୍ତି। ତେଣୁ ବିଭିନ୍ନ ଦଳରୁ ବିଭିନ୍ନ ନେତା ଆସିକି ମିଶୁଛନ୍ତି। ଆଜି ମଧ୍ୟ ସାରସକଣାରୁ ଯିଏ ରାମ ସୋରେନ ଯିଏ ଥିଲେ, ବିଜେପିର ଯିଏ ଆସ୍ପାରେଣ୍ଟ ଥିଲେ ଏବଂ ତାଙ୍କର ସଂଗଠନ ମଧ୍ୟ ବହୁତ ଭଲ ଥିଲା, ତ ତାଙ୍କୁ ଆଜି ମିଶାଯାଇଛି। ଏବଂ ଭାଦବ ହାଁସଦା ଯିଏ ବିଜେଡ଼ିର ସେଠି ବିଧାୟକ ଥିଲେ, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି, ତାଙ୍କ ଟିକେଟ୍ କଟୁଛି, ଆଙ୍କୁ ଇଣ୍ଡିକେସନ୍ ଦିଆଯାଇଛି ଟିକେଟ୍ ପାଇଁ ଏବଂ ସେ ଆଜି ଆସିକି ବିଜୁ ଜନତା ଦଳରେ ତାଙ୍କ ସମର୍ଥକଙ୍କ ସହିତ ମିଶୁଛନ୍ତି।
ହୁଁ ହୁଁ ହୁଁ
ସେଇଭଳି ଅନେକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆଶାୟୀ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖକୁ ଇଣ୍ଡିକେସନ୍ ଯାଇନାହିଁ, ସେମାନେ ମଧ୍ୟ ଆସିକି ଏଠି ଦଳ ସୁପ୍ରିମୋଙ୍କୁ ଭେଟୁଛନ୍ତି।
ହୁଁ
ତାଙ୍କ ଭିତରେ ଯିଏ ବ୍ରହ୍ମପୁରର ବରିଷ୍ଠ ବିଧାୟକ ଯିଏ ଅଛନ୍ତି, ସିଏ ଆସିକି ଆଜି ନବୀନ ନିବାସ ଯାଇଛନ୍ତି।
ହୁଁ ହୁଁ
ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ବାସ୍ତବରେ ଆପଣଙ୍କୁ ଇଣ୍ଡିକେସନ୍ ଗଲାଣି କି ନାହିଁ, ତ ସିଏ ମନା କରୁଛନ୍ତି। ଅର୍ଥାତ୍ ରମେଶ ଚାଉ ପଟ୍ଟନାୟକ ଯିଏ 5 ଥର ବିଧାୟକ ହେଇସାରିଛନ୍ତି, ସିଏ ଏପର୍ଯ୍ୟନ୍ତ ମଧ୍ୟ ମାନେ ସସ୍ପେନ୍ସରେ ଅଛନ୍ତି ଯେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ ଏବଂ କିଛି ଇଣ୍ଡିକେସନ୍ ଯାଇନାହିଁ ଯେ ଆପଣ ଯାଇକି କ୍ୟାମ୍ପେନ୍ କରନ୍ତୁ ବୋଲି।
ହୁଁ ହୁଁ
ତେଣୁ କେଉଁଠି ନା କେଉଁଠି ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ନୂଆ ବି 2014ରେ ବି ଟିକେଟ୍ ପାଇକି ଜିତିଥିଲେ, ସେମାନେ ଯେ ଟିକେଟ୍ ପାଇବେ ତାର କିଛି ଠିକ୍ ଠିକଣା ନାହିଁ।
ହୁଁ ହୁଁ
ଏ ବାର୍ତ୍ତା ସ୍ପଷ୍ଟ ଭାବରେ ଯାଉଛି ଏବଂ ବହୁତ ନୂଆ ମୁହଁକୁ ଏଠି ସ୍କୋପ୍ ଦିଆଯିବା ପାଇଁ ଯୋଜନା କରାଯାଉଛି ଏବଂ ଅନ୍ୟ ଦଳରୁ ମଧ୍ୟ ନେତାଙ୍କୁ ଆଣିକି ଏଠି ଟିକେଟ୍ ଦିଆହେବା ପାଇଁ ପ୍ଲାନ୍ କରାଯାଉଛି। ତେଣୁ ଆମ ପାଖରେ ସେ ଯେଉଁ ଖବର ଅଛି ଯେ ବାସ୍ତବରେ ଯେହେତୁ ପ୍ରଥମ ପର୍ଯ୍ୟାୟର ଯେଉଁ ନମିନେସନ୍ 18 ତାରିଖରୁ ଆରମ୍ଭ ହେଉଛି, ତେଣୁ ତା ପାଇଁ ଫୋକସ୍ ରହୁଛି ଯେ 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରେ କେଉଁ କେଉଁ ପ୍ରାର୍ଥୀ ମାନେ କଣ୍ଟେଷ୍ଟ କରିବେ।
ଓକେ। ହଁ ହଁ ହଁ।
ତେଣୁ ଚାରିଟା ଯେଉଁ ଲୋକସଭା ଅଛି ସିଟ୍, ସେ 4 ଲୋକସଭାରେ ଯେଉଁମାନେ 2014ରେ ଜିତିଥିଲେ, ସେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, ସେ ଚାରିଟା ଯାକ କ୍ୟାଣ୍ଡିଡେଟ୍ ବଦଳୁଛନ୍ତି, ଏକଥା ସଂକେତ ଆସୁଛି ଏବଂ ନୂଆ ଚେହେରା ସେଇ ଚାରୋଟି ଯାକ ସ୍ଥାନରେ ସାମ୍ନାକୁ ଆସୁଛନ୍ତି।
ହୁଁ।
ଯଦି ଆମେ କଳାହାଣ୍ଡି କଥା କହିବା, ସେଠି ପୁଷ୍ପେନ୍ଦ୍ର ସିଂଦେଓ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ଦଳର ଜିଲ୍ଲା ସଭାପତି ଅଛନ୍ତି ଏବଂ ପୁରୁଣା ନେତା, ତାଙ୍କ ନାଁକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସୁଛି।
ଓକେ।
ବ୍ରହ୍ମପୁରରେ ମଧ୍ୟ ଦୁଇଟି ନାଁ ଯେ କଂଗ୍ରେସରୁ ଆସି ମିଶିଛନ୍ତି,
ହୁଁ।
ଚନ୍ଦ୍ରଶେଖର ସାହୁ ଏବଂ ପାରଳା ରାଣୀ କିଛି ଦିନ ତଳେ ମଧ୍ୟ ବିଜେଡ଼ିରେ ମିଶିଥିଲେ, ଯେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେଇଭଳି ଭାବରେ ନବରଙ୍ଗପୁରରେ କୁହାଯାଉଛି ପ୍ରଦୀପ ମାଝୀ, ଯେହେତୁ ସଂଗଠନ ବହୁତ ସୁଦୃଢ଼ ଅଛି ତାଙ୍କର, କଂଗ୍ରେସର ଯୁବ ଚେହେରା, ତାଙ୍କୁ କାଉଣ୍ଟର କରିବା ପାଇଁ ରମେଶ ମାଝୀ ଯିଏ ପୂର୍ବ ମନ୍ତ୍ରୀ ଥିଲେ ନବୀନ ଗଭର୍ଣ୍ଣମେଣ୍ଟରେ, ଏବେ ବହୁତ ମାନେ ୟୁଥ୍ ଫେସ୍ ଅଛନ୍ତି, ଏନର୍ଜେଟିକ୍ ମଧ୍ୟ, ତ ତାଙ୍କୁ ମଧ୍ୟ ଲଢ଼ିବା ପାଇଁ ଚିନ୍ତା କରାଯାଉଛି। ସେଭଳି ଝିନା ହିକାକା ଯିଏ ଥିଲେ କୋରାପୁଟର ସାଂସଦ, ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ଓକେ।
ଏଭଳି ଅନେକ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯାହା ସ୍ପଷ୍ଟ ସଂକେତ ଆସୁଛି କିଏ ଟିକେଟ୍ ପାଇବ ଏ ନେଇକି ସ୍ପଷ୍ଟ ଭାବରେ କାହାକୁ କିଛି କୁହାଯାଉ ନାହିଁ। ନବୀନ ଆଜି ମଧ୍ୟ ଗଣମାଧ୍ୟମର ପ୍ରଶ୍ନରେ କହିଛନ୍ତି ଖୁବ୍ ଶୀଘ୍ର ଆମେ ଟିକେଟ୍ ଡିକ୍ଲେୟାର କରିବୁ ଏବଂ ତେଣୁ ସମସ୍ତେ ସନ୍ଦେହ ଭିତରେ ଅଛନ୍ତି।
ବିଲକୁଲ ଅପେକ୍ଷା ରହିଛି ସନ୍ଧ୍ୟାକୁ।
ଯେଉଁମାନେ ଟିକେଟ୍ ପାଇକିରି ଜିତିଥିଲେ ଏବଂ ଠିକ୍ ଭାବରେ।
ସୁଧ ବେଉରିଆ, ବର୍ତ୍ତମାନ ଇଏ ପ୍ରଶ୍ନ ହେଉଛି, ଯେଭଳି ସୁକାନ୍ତ କହୁଥିଲେ, ବର୍ତ୍ତମାନ ମଧ୍ୟ ମିଶ୍ରଣ ପର୍ବ ଜାରି ରହିଛି, ନୂଆ ନୂଆ ଲୋକ ଆସୁଛନ୍ତି ଦଳରେ ମିଶିବା ପାଇଁ। ବୋଧହୁଏ ଏ ମିଶ୍ରଣ ପର୍ବକୁ ନେଇ ଏତେ ଲେଟ୍ କରାଯାଉଛି କି ଯେ ସମସ୍ତେ ଫାଇନାଲ ହେଇଗଲା ପରେ ଗୋଟେ ସେଭଳିଆ ଗୋଟେ ଚିତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ, ଏଇଟା ବି ଗୋଟେ ରିଜନ୍ ହେଇପାରେ, କିନ୍ତୁ ଯଦି ମିଶ୍ରଣ ପର୍ବକୁ ନେଇକି ସେଇ ଯେଉଁମାନେ ସବୁ ମିଶିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଟିକଟ ଦେବେ, ଯଦି ଏଇଟା ଏକ୍ସରସାଇଜ ଚାଲେ ତାହେଲେ ଏହାର ପାର୍ଟି ଉପରେ ଇମେଜ, ପାର୍ଟିର ଇମେଜ ୟା ଦ୍ୱାରା କ୍ଷତିଗ୍ରସ୍ତ ହୁଏ।
ହୁଁ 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 ହୁଁ
ତ ତେଣୁ କିଛି ସିଟ୍ରେ ଆପଣ କରିଦେଇପାରନ୍ତି, ଯେଉଁମାନେ ସବୁ ନୂଆ ଆସୁଛନ୍ତି ତାଙ୍କୁ ଦେଇପାରନ୍ତି, କିନ୍ତୁ ଯେଉଁ ଲାର୍ଜ ସ୍କେଲ୍ ଆପଣ ଯେଉଁ ଆସୁଛନ୍ତି ପାର୍ଟି ଜମ୍ପ କରୁଛନ୍ତି, ଏ ଯେଉଁ ପାର୍ଟି ହୋପର୍ସଙ୍କ ପାଇଁ ଆପଣ ଯଦି ଟିକେ ଷ୍ଟ୍ରିକ୍ଟ ନ ହେବେ ଏସବୁ ଇମେଜ ଖରାପ ହୁଏ, ସେଇଟା ଯେଉଁ ପାର୍ଟିର ବି ହେଇଥାଉ।
ହୁଁ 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 ଓକେ, ହଁ, ହୁଁ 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 ଓକେ,
ତ ତେଣୁ ଆଗରୁ ସିଲେକ୍ସନ୍ କରିଦେବା ଉଚିତ ଯେ କିଏ ପାର୍ଟି କେଉଁ କ୍ୟାଣ୍ଡିଡେଟ୍କୁ ଆମେ ଦେବୁ, କେଉଁ କ୍ୟାଣ୍ଡିଡେଟ୍।
ହୁଁ
ଧର ଏକ୍ଜାମ୍ପଲ୍ ଆପଣ ଯାହା କହିଲେ, ବର୍ତ୍ତମାନ ଆପଣଙ୍କର ରିପୋର୍ଟର କହୁଥିଲେ ଯେ ଚାରିଟା ଯାକ ଲୋକସଭା ସିଟ୍ରେ ଚେଞ୍ଜ ହେବ, ଯଦି ସେଇଟା କଥା ତାହେଲେ ସେଇଟା ଆଗରୁ ଡିସାଇଡ଼୍ କରିଦେବାର ଥିଲା, ଏତେ ଲେଟ୍ କାହିଁକି?
ହୁଁ ହୁଁ ଓକେ, ହୁଁ ହୁଁ
କାହିଁକିନା ଲେଟ୍ ହେଲେ ଆପଣଙ୍କର ଯିଏ ନୂଆ କ୍ୟାଣ୍ଡିଡେଟ୍ ହେବ, ମୁଁ ଯାହା ଆଗରୁ କହୁଥିଲି, ତାକୁ କ୍ୟାମ୍ପେନ୍ କରିବା ପାଇଁ କମ୍ ସମୟ ମିଳିବ।
ହୁଁ
ଦ୍ୱିତୀୟ କଥା, ଯେଉଁମାନେ ସବୁ ଅସନ୍ତୁଷ୍ଟ ରହିବେ ତାଙ୍କୁ ବି କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ କଷ୍ଟ ହେବ।
ହୁଁ
ତେଣୁ ଶୀଘ୍ର ଆପଣଙ୍କର ଯେଉଁ ଏକ୍ସରସାଇଜ ହେଉଛି ସିଲେକ୍ସନ୍, ପାର୍ଟି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବାର ଯେଉଁ ଏକ୍ସରସାଇଜ, ସେଟାକୁ ଆଜ୍ ଅର୍ଲି ଆଜ୍ ପସିବଲ୍ ଖତମ କରିଦେବା ଉଚିତ।
ଓକେ,
This is applicable to all parties.
ବିଲକୁଲ ବିଲକୁଲ, ନିହାତି ରୂପେ ଯଦି ଯେତେ ଶୀଘ୍ର ଏ ଟିକଟ ଅଙ୍କ କଷା ସରିବ ଏବଂ ସମାଧାନର ବାଟ ବାହାରିଯିବ, ସେତେ ଶୀଘ୍ର ସବୁ ରାଜନୈତିକ ଦଳ ପାଇଁ ଫାଇଦା ରହିଛି। ଗୋଟେ ଛୋଟ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଆଲୋଚନା ଆଗକୁ ବି ଜାରି ରହିବ ଏବଂ ସେଇ ରିଲେଟେଡ୍ ମହିଳା କାର୍ଡ କଥା ମଧ୍ୟ ସାମ୍ନାକୁ ରହିଛି, କାରଣ ସବୁ ରାଜନୈତିକ ଦଳ ମହିଳାଙ୍କୁ ନେଇ ଫୋକସ୍ କରୁଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ଗୋଟେ କଥା ଆସି ସାମ୍ନାକୁ ଆସୁଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଜୟଦେବ ଜେନା ଏବଂ ତାଙ୍କ ପୁଅଙ୍କ ମଧ୍ୟରୁ ଜଣେ ଲଢ଼ିବେ। ପାରାଦୀପରୁ ଗତଥର ଲଢ଼ିଥିବା ଅରିନ୍ଦମ ସର୍ଖେଲ, ଯାହାଙ୍କୁ ବାପି ସର୍ଖେଲ କୁହାଯାଏ, ତାଙ୍କୁ ଟିକଟ ନ ମିଳିପାରେ। ଜେବି ପଟ୍ଟନାୟକଙ୍କ ପୁଅଙ୍କୁ ନେଇକି ମଧ୍ୟ ଏବେ ବି ଚର୍ଚ୍ଚା ଜାରି ରହିଛି ଏବଂ ନିରଞ୍ଜନ ପଟ୍ଟନାୟକ ତାଙ୍କ ପୁଅଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି।